ହ୍ୟାଲୋ, ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ହିଁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଏତେ ଦିନ ପରେ ମୁଁ ଗୋଟେ ଲଙ୍ଗ୍ ଭିଡ଼ିଓ ବନଉଛି, ତ ତା'ର ରିଜନ୍ ହେଲା କି ଆଜି କିଛି ଗୋଟେ ସ୍ପେଶିଆଲ୍ ଅଛି। ସ୍ପେଶିଆଲ୍ ଅଛି ମାନେ ଆପଣ ଭାବନ୍ତୁନି କି ସ୍ପେଶିଆଲ୍ ଡେ, ଯେମିତିକି ଏବେ ଆମର କଣ୍ଟିନ୍ୟୁସ୍ ଆଜିଠୁ ଷ୍ଟାର୍ଟ ହେଲା ରୋଜ୍ ଡେ ବଗେରା, ସେଗୁଡ଼ା କିଛି ହେବନି। ଆମେ ସିଙ୍ଗିଲ୍ ଲୋକ ଆଉ ଆମର ଯେଉଁ କଲେଜ ଲାଇଫ୍ ମାନେ +3 ସରିବା ପାଇଁ ଯାଉଛି। ଆପଣମାନେ ତ ଜାଣିଥିବେ, ଏଇଟା ହେଉଛି ଆମର ଆଉ ଗୋଟେ ସେମିଷ୍ଟର ହିଁ ବାକି ଅଛି, ସିକ୍ସ ସେମିଷ୍ଟର, ଯେଉଁଟାକି ବହୁତ କମ୍ ଦିନ ପାଇଁ ଆମେ ରହୁଛୁ କଲେଜରେ ହଉ ବା ହଷ୍ଟେଲରେ ହଉ। ସେଥିପାଇଁ କି ଆମେ ଗୋଟେ ଛୋଟ ସା ମେମୋରି କ୍ରିଏଟ୍ କରିବା ପାଇଁ ଆମ ଡିପାର୍ଟମେଣ୍ଟ ପିଲା କିଛି ଜଣ, ଅଳ୍ପ କିଛି ଜଣ, କାହିଁକିନା ସମସ୍ତେ ଇଣ୍ଟରେଷ୍ଟେଡ଼ ନୁହନ୍ତି। ଆଉ ଆଗକୁ ଗୋଟେ ବ୍ୟାଚ୍ ଫିଷ୍ଟ ଆମେ ଆରେଞ୍ଜମେଣ୍ଟ କରିବୁ ବୋଲି ଡିସାଇଡ଼୍ କରିଛୁ। ଦେଖିବା ପିଲା ସପୋର୍ଟ କରୁଛନ୍ତି କି ନାହିଁ, କାହିଁକିନା ପିକନିକ୍ରେ ତ ମୁଁ ପାର୍ଟିସିପେଟ୍ କରିପାରିଲିନି ଯେହେତୁ ମ୍ୟାରେଜଟା ରହିଗଲା। ଆଉ ବି କିଛି ଜଣ ଆମ ଡିପାର୍ଟମେଣ୍ଟର ଆମ ଇୟର୍ର ବହୁତ କମ୍ ପିଲା ଯାଇଥିଲେ, ଆମ ପିକନିକ୍ ଆଟେଣ୍ଡ କରିଥିଲେ, 10 ଜଣ ମାତ୍ର ଯାଇଥିଲେ, ଆଉ ପିଲା ଯାଇପାରିନଥିଲେ। ତ ସେଥିପାଇଁ ଆମେ ଭାବିଛୁ ଆମେ ଗୋଟେ ଇନଫର୍ମାଲି କରିବୁ ବୋଲି। ଦେଖିବା ସେଇଟା ହେଉଛି କି ନାହିଁ, ଆଉ କ'ଣ ଡିସାଇଡ଼୍ କରିନୁ ଏପର୍ଯ୍ୟନ୍ତ କିଛି ବି, କିନ୍ତୁ କରିବୁ ବୋଲି ଭାବିଛୁ। ପିଲା ସପୋର୍ଟ କରୁଛନ୍ତି କି ନାହିଁ ଆମେ ଦେଖିବୁ। ଆଜି କିନ୍ତୁ ଗୋଟେ ଛୋଟ ଇଏ କରିବୁ, କ'ଣ କରିବୁ ସେଇଟା ସରପ୍ରାଇଜ୍ ଅଛି ଆପଣମାନଙ୍କ ପାଇଁ। ଆଉ ଆପଣମାନଙ୍କୁ ରିକ୍ୱେଷ୍ଟ କି ବ୍ଲଗ୍ରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଆଉ ଆପଣମାନେ ନିହାତି ଭାବରେ ଜାଣିପାରିବେ ଆଉ କେମିତି ଆମ ବଣ୍ଡିଙ୍ଗ ଆମ ପିଲାଙ୍କ ଭିତରେ, ସେଇଟା ବି ଦେଖିବେ, ଆମେ କେମିତି ମସ୍ତି କରୁଛୁ। ଆଉ କାହିଁକି ନା କଲେଜ ଲାଇଫ୍ ନା ଆଉ ନେକ୍ସଟ ଟାଇମ୍ ନେକ୍ସଟ ଆଉ ଆସିବନି। ହଁ, ଆସିବ, କିନ୍ତୁ ଏଇ ଫ୍ରେଣ୍ଡ ଆଉ ନଥିବେ ବା ଏମିତି ଏନଭାୟରମେଣ୍ଟ ଆଉ ନଥିବ, ଯେଉଁଟାକି ସମୟର ପରିବର୍ତ୍ତନ ଅନୁସାରେ ସବୁକିଛି ଆଜିକାଲି ପରିବର୍ତ୍ତନ ହେଉଛି। କେହି ମାନେ ରହୁନାହାନ୍ତି, ସମୟ ବି କାହାକୁ ଅପେକ୍ଷା କରୁନି। ସେଥିପାଇଁ ଆମେ କିଛି କିଛି ଏମିତି ମେମୋରି ରଖିବା ପାଇଁ ଚାହୁଁଛୁ। ତ ସେଥିପାଇଁକି ଆମେ କିଛି ଜଣ ମିଶିକି ଚାହୁଁଛୁ ଆଜି କିଛି ଟିକେ କ୍ଲାସ୍ ସରିଲା ପରେ, କାହିଁକିନା ଆମେ କ୍ଲାସ୍ ଆଗ ଆମ ପାଇଁ ହେଲା, କାହିଁକିନା ଆମ କ୍ଲାସ୍ ଏବେ ପୁରା ଘମାଘୋଟ ଭାବରେ ଚାଲିଛି, ପୁରା କଣ୍ଟିନ୍ୟୁସଲି କ୍ଲାସ୍ ଡେଲି ହେଉଛି, କ୍ଲାସ୍ ମିସ୍ ହେବାର ନାହିଁ। ତିନି ତିନିଟା ମାନେ ତିନିଟା କୋର୍ ଆମେ ଦେବୁ, ତିନିଟା ଯାକ କ୍ଲାସ୍ ପୁରା ହେବ, ଦେନ୍ ଆମେ ଆସିବୁ। ମାନେ ଭୋକ ହଉ, ଶୋଷ ହଉ, ଯାହା ବି ହଉ। ମୁଁ ତ ଆସିଲା ବେଳକୁ ମୋର ହଷ୍ଟେଲରେ ମାନେ ଖାଇବା ଥଣ୍ଡା ବି ହେଇଯାଉଛି, ବଟ୍ ମୋତେ ଖାଇବାକୁ ପଡ଼ୁଛି। ଇଚ୍ଛା ବି ଆଉ ହେଉନି, 3ଟା 3:30 ବେଳକୁ ଖାଇବାକୁ ଇଚ୍ଛା ହେବ କି? ଭୋକ ବି ମରିଯାଉଛି ହେଇକି, କିନ୍ତୁ ଖାଇବାକୁ ପଡ଼ୁଛି। ତ ଏମିତି ଚାଲନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ। ଆଉ ଏଇ ଯେଉଁ କଷ୍ଟଟା ବା ଏଇ ଭୋକଟା ସହିକି ରହିବାଟା, ତା'ର ଫଳ ଭଗବାନ ଦେବେ। ଭଗବାନ ଦେଖୁଛନ୍ତି ସବୁ, ତ ସେ ଦେବେ। ଆଉ କ୍ଲାସ୍ ନ କଲେ ବି ମୁଁ ଜାଣିପାରିବିନି ନା କିଛି। ତ ହଷ୍ଟେଲରେ ରହୁଛି, ପଇସା ମୋ ପାଇଁ ଖର୍ଚ୍ଚ ହେଉଛି, ତ ମୁଁ ଯଦି କ୍ଲାସ୍ ମିସ୍ କରିବି ତେବେ ମୋର ହିଁ କ୍ଷତି ହେବ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ମୁଁ ଏବେ ଯାଉଛି, ମୋର ହେୟାର୍ ୱାଶ୍ କରିବାର ଅଛି, ମୁଁ କରିକି ଦେନ୍ କଲେଜ ପାଇଁ ବାହାରି ଯିବି। ତାପରେ କ୍ଲାସ୍ ସରିଲା ପରେ ମୁଁ ଆପଣମାନଙ୍କ ସାଙ୍ଗେ ଦେଖାହେଉଛି।
ତ ଏଇଠି ଦେଖିପାରୁଥିବେ, ଆମର ମିଠା ଦେଇଛନ୍ତି ଆମର ମ୍ୟାମ୍, ସ୍ୱାଗତିକା ମ୍ୟାମ୍। ତାଙ୍କ ଝିଅର ଚୁଟି ପଡ଼ିଲା, ତ ସେଥିପାଇଁ।
କେମିତି ଲାଗୁଛି?
ଏଇଠି ଦେଖିପାରୁଥିବେ, ମୋର ତାରିଫ କରାଯାଉଛି। ମୁଁ ଆସିକି ପଟି ନେଇଥିଲି, ପଟି ମାନେ ସପ ନେଇଥିଲି ଆମର ବସିବା ପାଇଁକି ଆମ ହଷ୍ଟେଲ, ତ ସେଥିପାଇଁ ମୋର ତାରିଫ ଟିକେ କରିଦେଉଛନ୍ତି ଆଉ।
ତତେ ଫୁଲ୍ ଦେଖାହବ।
ଏ ଚିନ୍ମୟୀ ସୋନାଲି, ତମେ ଷ୍ଟାଟସ୍ ରଖିବ, ମତେ ଟିକେ ହାଇଟ୍ ମାରିବ ପ୍ଲିଜ୍।
ଓକେ।
ଆରେ।
ଜାନା ନା।
ମତେ ବି ହାଇଟ୍ ମାରିବ।
ନମ୍ବର ମୁଁ ରଖିନି।
ମତେ ବି ହାଇଟ୍ ମାରିଦବୁ।
ହ୍ୟାଲୋ, ତ ଦେଖିପାରୁଥିବେ ତ ଆପଣମାନେ ଭିଡ଼ିଓଟାକୁ ନିହାତି ଭାବରେ ଏନ୍ଜୟ କରିଥିବେ। ମୁଁ ବେଶୀ ଭିଡ଼ିଓ ବନେଇ ପାରିଲିନି, କାହିଁକିନା ଆମେ ସମସ୍ତେ ଖାଇବାରେ ବିଜି ରହିଲୁ ଟିକେ ଆଉ କଥାବାର୍ତ୍ତା ହେଲୁ, କାହିଁକିନା ଯେହେତୁ ସମସ୍ତେ ଟିକେ ଏକାଠି ହେଇଥିଲୁ। ସବୁ ପିଲା ତ ଆସିଲେନି, ଆମେ ସମସ୍ତଙ୍କୁ ପଚାରୁଛୁ, ସମସ୍ତେ ମନା କଲେ। ଆଉ ଯେତିକି ଜଣ ରାଜି ହେଲେ ଆସିଲେ ଆଉ ଆମେ ଟିକେ ଏନ୍ଜୟ କରିଦେଲୁ। ତ ସେଥିପାଇଁ ତାଙ୍କ ସାଙ୍ଗେ ଟିକେ ଟାଇମ୍ ସ୍ପେଣ୍ଡ କଲୁ। ମାନେ ଆମେ ଯେତିକି ଜଣ ବସିକି ସର୍କଲ୍ ହେଇ ଖାଉଥିଲୁ, ଆପଣମାନେ ଦେଖିଲେ, ଆମେ ସମସ୍ତେ ସୋସିଓଲୋଜିର ଷ୍ଟୁଡ଼େଣ୍ଟ, ତ ଏକା କ୍ଲାସମେଟ୍, ତ ସମସ୍ତେ ଟିକେ ବସିକି କଥାବାର୍ତ୍ତା ହେଲୁ ସବୁ ବିଷୟରେ। ଆଉ ଆଗକୁ ବି ଯେହେତୁ ଗୋଟେ ଫିଷ୍ଟ ରଖିବୁ ବୋଲି, ତ ତା ବିଷୟରେ ବି ଡିସ୍କସନ୍ କରୁଥିଲୁ। ତ ମୁଁ ଆଉ ସବୁ ଭିଡ଼ିଓ ବନେଇଲିନି, କାହିଁକିନା ସମସ୍ତେ ଯେହେତୁ ଖାଉଥିଲେ, ଟିକେ ତାକୁ ଭିଡ଼ିଓ ବନେଇଲେ ତ ଜାଣିଥିବେ ଟିକେ ଅକୱାର୍ଡ଼ ଲାଗିବ, କାହିଁକିନା କିଏ କେଉଁ ଇଏରେ କେମିତି ଖାଇବା ସମସ୍ତଙ୍କର, ସମସ୍ତେ ବି କ୍ୟାମେରା ଆଗରେ ବି କମ୍ଫର୍ଟେବୁଲ୍ ନୁହନ୍ତି। ତ ସେଥିପାଇଁ ମୁଁ ଅଳ୍ପ ଭିଡ଼ିଓ ବନେଇଛି, ଆପଣମାନେ ଟିକେ ଏନ୍ଜୟ କରନ୍ତୁ, ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଉ ମୁଁ ତ ଏବେ ପଳେଇ ଆସିଲିଣି, ମୁଁ ଡ୍ରେସ୍ ଫ୍ରେସ୍ ବି ଚେଞ୍ଜ କରିଦେଇଛି। ସେମାନେ ବି ସମସ୍ତେ ଘରକୁ ପଳେଇଲେ। ମୁଁ ତ ଯେହେତୁ ଏଇଠି ରହୁଛି, ମୁଁ ହଷ୍ଟେଲରେ ଆସିଲି ଭାରି। ଆଉ ସେ ଯେଉଁଠି ବସିଥିଲୁ ସେଇଟା ହେଉଛି ଆମର ଫିଲ୍ଡ, ଏବେ ନୂଆ ବନା ହେଇଛି, ଯେଉଁଟାକି ନୂଆ କ'ଣ ମାନେ ଫିଲ୍ଡ ଆମର ଥିଲା, କିନ୍ତୁ ଏବେ ଟିକେ ମାନେ ଘାସ ଫାସ ଗୁଡ଼ା ଟିକେ କରାହେଇଛି। ଆଉ ସେଥିପାଇଁ ଆମେ ଯାଇକି ସେଠି ବସିଲୁ। ଫଟୋ ବି ବଢ଼ିଆ ଆସିଛି। ମୁଁ ଲାଷ୍ଟରେ କିଛିଟା ଫଟୋ ବି ଆଡ଼୍ କରିଦେବି, ଆପଣମାନେ ଦେଖିବେ। ଆଉ କ'ଣ କହିବି, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ମୁଁ ଚେଷ୍ଟା କରିବି ନିହାତି ଭାବରେ ଆମର ଏମିତି ଫ୍ରେଣ୍ଡସିପ୍ର ଭିଡ଼ିଓ ବନେଇବା ପାଇଁକି, କାହିଁକିନା ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ଦେଖିବା ସହିତ ମୋ ସାଙ୍ଗମାନେ ବି ଭିଡ଼ିଓକୁ ଦେଖିବେ ଆଉ ଏଇ ଦିନର କଥାଟାକୁ ମନେ ପକାଇବେ। କାହିଁକିନା ଆଜି ଯେତିକି ସମୟ ବି ଆମେ ଏକାଠି ରହିଲୁ, ଏନ୍ଜୟ କଲୁ, ସେଇଟା କାଲି ତ ହୁଏତ ଆଉ କରିପାରିବୁନି। ଆଉ ସମୟ ପୁରା ଜୋରସୋରରେ ଯାଉଛି। ତ ଆମେ ଯେଉଁ ଯେତେ ବଡ଼ ହେଲେ ବି ସୁଦ୍ଧା, ଯେତେ ଯିଏ ଯେଉଁଠି ଯାଇକି ରହିଲେ ବି ସୁଦ୍ଧା, ଏଇ ଭିଡ଼ିଓ ମାଧ୍ୟମରେ ତ ଆମେ ସେଇ ସ୍ମୃତିଟାକୁ ମନେ ରଖିପାରିବୁ। ତ ସେଥିପାଇଁ ଭିଡ଼ିଓଟା ବନେଇଛି, ଆପଣମାନେ ବି ଦେଖନ୍ତୁ, ଆପଣମାନେ ବି ଟିକେ ଏନ୍ଜୟ କରନ୍ତୁ। ଆଉ ଆମେ ୟା ପରେ ତ ନିହାତି ଭାବରେ +3 ଲାଇଫ୍କୁ ବି ମନେ ପକାଇବୁ, ଯେମିତି +2କୁ ସ୍କୁଲକୁ ମନେ ପକାଉଛୁ, ସେମିତି ନିହାତି ଭାବରେ। ଆଉ କ'ଣ କହିବି, ଆଉ କିଛି ନାହିଁ କହିବାର। ଆପଣମାନଙ୍କୁ ଯଦି ଭଲ ଲାଗିଲା, ତେବେ ନିହାତି ଭାବରେ ମୋତେ ସପୋର୍ଟ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେମିତି ଭିଡ଼ିଓ ଦରକାର, କାହିଁକି ନା ଆମେ ଟିକେ ବି ବନେଇବୁ ଭିଡ଼ିଓ ଏମିତି, ମାନେ ଯେହେତୁ ଲାଷ୍ଟ ଆମର ବି ମେମୋରି କିଛିଟା ରହିବ। ଆଉ ଆମେ ସବୁ ଏମିତି ପ୍ଲାନ୍ କରିଛୁ, ଯେହେତୁ ମାତ୍ର 2-3 ମାସ ରହିଲା ଆମ ହାତରେ, ପାଠ ପଢ଼ିବା ସହିତ କ୍ଲାସ୍ କରିବା ସହିତ ଆମେ ସମସ୍ତେ ସମସ୍ତଙ୍କୁ ଟିକେ ଟାଇମ୍ ଦେବୁ। ଆଉ ଆଜି ଆମେ କ୍ଲାସ୍ କରିକି ହିଁ ଗଲୁ, ସେମିତି ନୁହେଁ କି କ୍ଲାସ୍ ନ କରିକି। କ୍ଲାସ୍ ଟୋଟାଲ୍ ପୁରା କ୍ଲାସ୍ ସରିଲା, ତିନିଟା ଯାକ କ୍ଲାସ୍, ଦେନ୍ ଆମେ ଗଲୁ। ମୁଁ ହଷ୍ଟେଲର ଖାଇବା ଏପର୍ଯ୍ୟନ୍ତ ବି ମୋର ଥୁଆ ହେଇଛି, ମୁଁ ଖାଇନି। ଆଉ ସେଠି ତ ଖାଇଲୁ ହଷ୍ଟେଲ ଖାଇବା। ଦେଖିବା ଯାହା ବି କରିବି, ଯଦି ଭୋକ ଲାଗିଲା ଖାଇବି ସନ୍ଧ୍ୟାବେଳକୁ, ନହେଲେ ନାହିଁ। ଆଉ ତ ଏମିତି ସବୁ, ଆଉ କ'ଣ କହିବି, ଆଉ କିଛି କହିବାର ନାହିଁ। ଆଉ ଆପଣମାନଙ୍କର ଖାଲି ସପୋର୍ଟ ଦରକାର, ଆପଣମାନେ ଟିକେ ସପୋର୍ଟ କରନ୍ତୁ ପ୍ଲିଜ୍। ଆଉ ମୋତେ ଟିକେ ଏନକରେଜ୍ ହେବ, ମାନେ ମିଳିବ, ମୁଁ ଆଉ ଟିକେ ଭିଡ଼ିଓ ବନେଇବି, ଭଲ ଭଲ ଭିଡ଼ିଓ ଆପଣଙ୍କ ପାଇଁ, ଭଲ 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 କଣ୍ଟେଣ୍ଟର ଭିଡ଼ିଓ ବନେଇବି। ତ ଏତିକି, ଆଉ କ'ଣ କହିବି? ଚୁଟି ଫୁଟି ପୁରା ଭୂତୁଣୀ ଭଳିଆ ହେଇଯାଇଥିଲା। ମୋ ଚୁଟି ଯେହେତୁ ଶୁଖିନଥିଲା, ମୁଁ ଜଲ୍ଦି ଜଲ୍ଦି ମାନେ ଆସିଲି। ବାଥରୁମ୍ ବି ମିଳୁନି, କାହିଁକିନା ଏବେ ପିଲାଙ୍କର ଯେହେତୁ ଏକ୍ଜାମ୍ ଅଛି, ଥାର୍ଡ଼ ଇୟର୍ ପିଲା, ଯେଉଁ ଥାର୍ଡ଼ ଇୟର୍ ପିଲାଙ୍କର ତ ଆମର ଏକ୍ଜାମ୍ ସରିଯାଇଛି, ସେକେଣ୍ଡ ଇୟର୍ ପିଲା, ଫାର୍ଷ୍ଟ ଇୟର୍ ପିଲା ଦୁଇ ଜଣଙ୍କର ଯେହେତୁ ଏକ୍ଜାମ୍ ରହୁଛି, ସେମାନେ ପୁରା ବାଥରୁମ୍କୁ କଭର୍ କରିକି ନେଇଯାଉଛନ୍ତି। ତ ଆମକୁ ସୁଯୋଗ ହିଁ ମିଳୁନି, ବାଥରୁମ୍ ଜମା ମିଳୁନି, ଅଳ୍ପ ସମୟ ପାଇଁ ମିଳୁଛି। ତ ସେଥିପାଇଁ ସେତିକି ଭିତରେ ହିଁ ମୁଁ ମୁଣ୍ଡ ଫୁଣ୍ଡ ଟିକେ ସଫା କରିଦେଲି। ବହୁତ ଦିନ ହେଲା ଏଇ କାନ ପାଇଁକି, ଯେଉଁ ଉପର କାନ ଯେହେତୁ ଫୋଡ଼େଇଥିଲି ମୁଁ, ଶୁଖିନଥିଲା, ସେଥିପାଇଁକି ମୁଁ ସଫା କରିନଥିଲି, କାଟିବ ଇଏ ହେବ। ଶୁଖି ତ ଗଲାଣି, ଆଉ ବାସ୍ ଖାଲି ଟିକେ ସ୍ଲାଇଟ୍ ଦରଜ ରହିଛି, କିନ୍ତୁ କରିଦେଲି ସଫା। ବହୁତ ମାନେ ମୋତେ ଅକୱାର୍ଡ଼ ଲାଗୁଥିଲା, ମୁଁ ମାନେ ଚୁଟିକୁ ଖାଲି ବାନ୍ଧିକି ହିଁ ରଖୁଥିଲି, ଆଉ ଖୋଲିବା ପାଇଁ ବି ମୋତେ ଇଚ୍ଛା ହେଉନଥିଲା। ପୁରା ତେଲିଆ ହେଇକି ଥିଲା ମୋ ଚୁଟି। ସେଥିପାଇଁ ମୁଁ କହିଲି ନା, ଆଜି ସଫା କରିଦେବି, ଆଉ ସଣ୍ଡେ ଯାଇ ମୁଁ ରହିପାରିବିନି। ତ ସେଥିପାଇଁ ସଫା କରିଦେଲି ଆଉ କ୍ଲାସ୍ କଲୁ। ଆଉ ହଁ, ମୁଁ କ୍ଲାସ୍ର ବି ଟିକେ ଭିଡ଼ିଓ ବନେଇଛି କ୍ଲାସ୍ରେ ବସିଥିଲା ଟାଇମ୍ରେ, ଆଉ ତ ସେଇଟା ବି ମୁଁ ନିହାତି ଭାବରେ ଆଗରେ ରହିବ ସେଇଟା। ଆପଣମାନେ ଦେଖିବେ ତ ଆଗରେ ଆଉ ହେଲା। ତ ଆମ ମ୍ୟାମ୍ ଆଜି ଆମକୁ ମିଠା ଦେଲେ କି ତାଙ୍କ ଝିଅର ଯେଉଁ ଚୁଟି ପଡ଼ିଛି, ତ ସେଥିପାଇଁ ସେଇ ଖୁସିରେ ଆମେ ଟିକେ ମିଠା ଖାଇଦେଲୁ। ଆଉ କ୍ଲାସ୍ ସରିଲା। କ୍ଲାସ୍ ସରିଲା ପରେ ଆମେ ଆସିକି ଖାଇଲୁ ବସିକି ଫିଲ୍ଡରେ। ଫିଲ୍ଡଟା ବହୁତ ପୁରା ବଢ଼ିଆ ଲାଗୁଛି, ଘାସର ଗାଲିଚା ହେଇଛି ଆଉ ଫଟୋ ବି ବଢ଼ିଆ ଆସିଛି ସେ ଫିଲ୍ଡ ପାଇଁ। ଆଉ ବସିକି ସମସ୍ତେ ଖାଇଲୁ, ତାପରେ ସମସ୍ତେ ପୁଣି ଗଲୁ। ଆଉ ତ ଏମିତି। ହଉ, ଆଉ କ'ଣ କହିବି, ମୁଁ ରହୁଛି। ଜୟ ଜଗନ୍ନାଥ। ନିହାତି ଭାବରେ ଆପଣମାନଙ୍କୁ ଭଲ ଲାଗିବ ବୋଲି ଆଶା କରୁଛି। ଆଉ ବାଏ।